ଆଇନ କାନୁନ ନୀତି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ସରକାରୀ ଅଧିକାରୀ। କାହା ସାହସରେ ଚାଲିଛି ଏତେ ବଡ଼ ଦୁର୍ନୀତି କାର୍ଯ୍ୟ? କାହା ଛତ୍ରଛାୟା ତଳେ ଏମିତି ନିର୍ଭୀକ କାମ କରୁଛନ୍ତି ସରକାରୀ ବାବୁ? ନିର୍ବାଚନୀ ବିଗୁଲ ବାଜିବା ପରେ ଭାରି ତରବରିଆ ହେଉଛନ୍ତି ନେତା ମନ୍ତ୍ରୀ ଓ ସରକାରୀ ଅଧିକାରୀ ଯନ୍ତ୍ରୀ। ଆଇନ ଶୃଙ୍ଖଳା ଭଙ୍ଗ କରି ମନଇଚ୍ଛା କାମ କରୁଛନ୍ତି ଦୁର୍ନୀତିଗ୍ରସ୍ତ ପଦାଧିକାରୀ। ଅନେକ ସମୟରେ ଆପଣ ନିଶ୍ଚୟ ଦେଖିଥିବେ କି ବିଜେଡ଼ିର ପୋଲିସ ଗୁଣ୍ଡାମାନେ କିପରି ଜୋର ଜବରଦସ୍ତି ଲୋକଙ୍କ ଉପରେ ହିଟଲର ଶାସନ କରୁଛନ୍ତି। ହେଲେ ଏବେ ଟିକେ ନଜର ପକାନ୍ତୁ କେମିତି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସରକାରୀ ଅଧିକାରୀମାନେ ନେତା ମନ୍ତ୍ରୀଙ୍କ ଆଜ୍ଞାକାରୀ ଚାଟୁକାରିତା କରୁଛନ୍ତି। ନିର୍ବାଚନ ପାଖେଇ ଆସିବାରୁ ନିଜର ମିଛ ପ୍ରଚାର ଓ ବିକାଶର ପ୍ରହେଳିକା ରଚନା କରିବା ଉଦ୍ଦେଶ୍ୟରେ ନେତାମାନେ ସରକାରୀ ବାବୁମାନଙ୍କୁ ହାତ କରି ମହାଦୁର୍ନୀତି କରି ଇଲେକ୍ସନ ଫଣ୍ଡ ଯୋଗାଡ଼ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା ଫଳକରେ ଚାଲିଛି ଦୁର୍ନୀତିଯୁକ୍ତ କାମ। ବିଭିନ୍ନ ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ଫଳକରେ ସୂଚାଇବାର ନିୟମ ରହିଛି। କାରଣ ଫଳକରୁ ଜନସାଧାରଣ ତଥ୍ୟ ଅନୁଯାୟୀ କାର୍ଯ୍ୟ ଠିକ୍ ହେଉଛି କି ନାହିଁ ଜାଣିପାରିବେ, କାର୍ଯ୍ୟର ମାନକୁ ପରଖିପାରିବେ। ହେଲେ ଏଠି ସରକାରଙ୍କ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରିଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ। କଟକ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ପଦନପୁର 18 ମାଣ ଚେକ୍ ଡ୍ୟାମ୍ କାର୍ଯ୍ୟରେ ନାହିଁ ସୂଚନା ଫଳକ। ଏଭଳି ଏକ ମହାଦୁର୍ନୀତି କାର୍ଯ୍ୟ ଜଳସେଚନ ବିଭାଗ ଦ୍ୱାରା ପରିଚାଳିତ ହେଉଛି ବୋଲି ସୂଚନା ମିଳିଛି। ଅନ୍ୟପଟେ ଏଥିରେ ବିଜେଡି ନେତାଙ୍କର ସମ୍ପୃକ୍ତି ରହିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ସାଜିଛନ୍ତି ଧୃତରାଷ୍ଟ୍ର। ତେଣୁ ଏହାର ଉପଯୁକ୍ତ ତଦନ୍ତ କରି ସରକାରୀ ଆଇନକୁ ବେଖାତିର କରି କାର୍ଯ୍ୟ କରୁଥିବା ଅଧିକାରୀଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଏଭଳି ଏକ ମହାଦୁର୍ନୀତିକୁ ଅଣଦେଖା ନ କରି ରାଜ୍ୟ ସରକାର ଏଥିପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,